ଦଳ ପକ୍ଷରୁ ଯେଉଁ
ନାଇଁ, ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଇଫତାର ପାର୍ଟିର ଆୟୋଜନ କରାହେଇଥିଲା ଏବଂ ଆମେ ମୁସଲମାନ ଭାଇମାନେ ଯେହେତୁ ତାଙ୍କ ରମଜାନ ମାସ ଏବଂ ତାଙ୍କ ରୋଜା ଭାଙ୍ଗୁଛନ୍ତି, ସେଇ ତରଫରୁ ବିଜୁ ଜନତା ଦଳ ତରଫରୁ ଗୋଟେ ଇଫତାର ପାର୍ଟିର ଆୟୋଜନ କରାହେଇଛି। ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି ଆମର ରହିଛି, ତାକୁ ଟିକେ ଆଉ ଟିକେ ସୁଦୃଢ଼ କରିବା ସହିତ ଗୋଟେ ସୁସମ୍ପର୍କ ଯେଭଳି ଭାବରେ ସ୍ଥାପନ ହେବା ସହିତ ସବୁଦିନ ଅଧିକ ନିବିଡ଼ତା ସହିତ ରହିବା, ହିନ୍ଦୁ ମୁସଲିମ ଭିତରେ ଯେଭଳି ଭାବରେ ମା ଆମର ସୁନ୍ଦର ପରିବେଶ ରହିଛି, ତାକୁ ଟିକେ ଆଉ ଟିକେ ସୁଦୃଢ଼ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ରହିଛି।
ସାର୍, ଆଗାମୀ ଆଗରୁ ସେମାନେ
ପଣା ସଂକ୍ରାନ୍ତି ସମୟରେ ମଧ୍ୟ ସେମାନେ ଆମର ଭାଇମାନଙ୍କୁ ମାନେ ତାଙ୍କର ପଣା ଦେବାର ବ୍ୟବସ୍ଥା ସେମାନେ କରିଥିଲେ। ତେଣୁ ରହିଆସିଛି, ରମଜାନ ମାସରେ ଆମେ ତାଙ୍କୁ ରମଜାନ ଇଫତାର ପାର୍ଟି କରୁଛେ, ଆମର କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ସାମିଲ ହେଉଛନ୍ତି, ସେମାନଙ୍କ କାର୍ଯ୍ୟକ୍ରମରେ ବି ଆମେ ସାମିଲ ହେଉଛେ। ତେଣୁ ଏଭଳି ଗୋଟେ ସୁନ୍ଦର କଟକକୁ କେବଳ ଯେ ଆମେ ଭାଇଚାରା ସହର କହୁନୁ, ନବରଙ୍ଗପୁର ମଧ୍ୟ ଗୋଟେ ଭାଇଚାରା ସହର। ନବରଙ୍ଗପୁରରେ ମଧ୍ୟ ଆଜି ସେ ଭାଇଚାରା ଦେଖିବା ପାଇଁ ଆମେ ପାଉଛୁ।
ମୁସଲମାନ ସମାଜର ଇଏ ଏକ ପବିତ୍ର ଦିନ ଏବଂ ହୃଦୟ ସହିତ ହୃଦୟର ମିଳନ ହେଇଥାଏ ଇଫତାର ପାର୍ଟିରେ। ସମସ୍ତ ଧର୍ମର ବ୍ୟକ୍ତିବିଶେଷ ମାନେ, ସଜ୍ଜନ ମଣ୍ଡଳୀମାନେ, ମା ଭଉଣୀମାନେ ସମସ୍ତେ ଏଠି ଏକଜୁଟ ହେଇଥାନ୍ତି ଏବଂ ଭାବର ଆଦାନ ପ୍ରଦାନ ହେଇଥାଏ। ଏବଂ ସେ ଉଦ୍ଦେଶ୍ୟରେ ଆଜି ବିଜୁ ଜନତା ଦଳ ତରଫରୁ ଆଜି ଇଫତାର ପାର୍ଟିର ଏଠି ଆୟୋଜନ କରାଯାଇଥିଲା ଏବଂ ମୁସଲମାନ ଭାଇ ଭଉଣୀମାନେ ସମସ୍ତେ ଆଜି ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ସେମାନେ ସନ୍ଦେଶ ଦେଇଛନ୍ତି ଯେ ଓଡ଼ିଶା ଭଳି ରାଜ୍ୟରେ ଆମେ ସବୁ ସୁଖ ଶାନ୍ତିରେ ଅଛୁ ଏବଂ ଏଭଳି ଭାଇଚାରା, ଏଭଳି ପ୍ରେମର ଆଦାନ ପ୍ରଦାନ ଆଗାମୀ ଦିନରେ ମଧ୍ୟ ଲାଗି ରହିବ। କାରଣ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇଛି ଯେ ସବୁ ଧର୍ମକୁ କିପରି ଭାବରେ ସମ୍ମାନ ଦିଆଯିବ ଏବଂ ସମସ୍ତଙ୍କୁ ସମାଜରେ କିପରି ପ୍ରାଧାନ୍ୟ ଦିଆଯିବ ଏବଂ ସମସ୍ତଙ୍କୁ କିପରି ଆଗକୁ ବଢ଼ାଯିବ। ଏହି ସନ୍ଦେଶ ଆଜି ଦିଆଯାଇଛି ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଆଜି। ଏବଂ ଆଜି ଏହି ଇଫତାର ପାର୍ଟିରେ ସମସ୍ତେ ଆମେ ସାମିଲ ହେଇଥିବାରୁ ସମସ୍ତଙ୍କୁ ଆଜି ଆମେ ଧନ୍ୟବାଦ ଦେଇଛୁ।
ପୂର୍ବରୁ ମଧ୍ୟ ମୁସଲମାନ
ଇଏ ପ୍ରାୟ ସମସ୍ତ ରାଜନୈତିକ ଦଳ ଏବଂ ବିଶେଷ କରି ବିଜୁ ଜନତା ଦଳ, ଯିଏକି ସର୍ବଧର୍ମରେ ବିଶ୍ୱାସ ରଖେ, ଏଭଳି ଇଫତାର ପାର୍ଟି ଆମେ ସବୁ ବର୍ଷ କରି ଆସୁଛୁ। କିନ୍ତୁ ଏ ବର୍ଷ ଆମେ ଟିକେ ବଡ଼ ଆକାରରେ କଲୁ, କାରଣ ଆମେ ଚାହୁଁଛୁ ଯେ ସମସ୍ତଙ୍କୁ ଆମେ କିପରି ଭାବରେ ସାଙ୍ଗରେ ନେଇକି ଯିବୁ ଏବଂ ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି କରାଯାଉଛି ରାଜ୍ୟ ବାହାରେ, ସେଭଳି ପରିସ୍ଥିତି ଓଡ଼ିଶାରେ ନ ଆସୁ ଏବଂ ସମସ୍ତେ ଏଠି ସୁଖ ଶାନ୍ତିରେ ଏବଂ ଆତ୍ମସମ୍ମାନର ସହିତ ବଞ୍ଚିବା ପାଇଁ ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ସନ୍ଦେଶ ଆଜି ଆମେ ଦେଇଛୁ ଇଫତାର ପାର୍ଟି ମାଧ୍ୟମରେ।
ଆପଣ ଜାଣିଛନ୍ତି, ଇଏ ଚାଲିଛି ଆମର ପବିତ୍ର ରମଜାନ ମାସ। ଆଜି ନବରଙ୍ଗପୁରର ସମସ୍ତ ମୁସଲିମ ଭାଇଙ୍କ ସହିତ ଆଜି ଆମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ ନେତୃମଣ୍ଡଳୀଙ୍କ ସହିତ ଏକ ତାଙ୍କର ଏଇ ଯେଉଁ ପବିତ୍ର ଅବସରରେ, ଯେଉଁଟା ଦୀର୍ଘ ଏକ ମାସ ଧରିକି ତାଙ୍କ ରୋଜା ଚାଲିଥିଲା ଏବଂ ଆମ ଅଞ୍ଚଳର ଏବଂ ଆମ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିକି ସେମାନେ ଯେଉଁ ରୋଜା ପାଳନ କରୁଥିଲେ, ଆଜି ତାଙ୍କର ଶେଷ ଦିନ, କାଲିକି ଶେଷ ଦିନ, ଆଜି ଆଉ ଗୋଟେ ଦିନ ବାକି ରହିଛି। ଆଜିର ଦିନରେ ଆମେ ସମସ୍ତେ ଏକତ୍ରିତ ହେଇକି ତାଙ୍କର ଇଫତାର ପାର୍ଟି ଆମେ ପାଳନ କରିଥିଲେ ଏବଂ ଏଠାରେ ଆଜି ବହୁତ ଖୁସିର ସହିତ ସମସ୍ତେ ଆନନ୍ଦ ଉଲ୍ଲାସରେ ଏକ ଭାଇଚାରାର ସମ୍ପର୍କ ନେଇକି ସମସ୍ତଙ୍କର ଛାତି ମିଳେଇକିରି ଆମେ ସମସ୍ତେ ଏକ ଭାଇ ସମାନ ଆଜି ସମସ୍ତେ ମିଶିଥିଲେ।
आज रमज़ान का 29 तारीख है और बीजेडी की तरफ से आज एक इफ्तार प्रोग्राम रखा गया है, जो कि हमारे मुख्यमंत्री श्री नवीन पटनायक जी के तरफ से है, जो कि मैं दिल से शुक्रगुजार हूँ उनका कि रोज़ा की अहमियत और इफ्तार की अहमियत कुछ समझे, इस वजह से वो इफ्तार पार्टी एक रखे हैं। यहाँ पर ना खाली बस मुसलमान ही नहीं, मुसलमान, हिंदू और बीजेपी, बीजेडी के सब दल के सब यहाँ पर शामिल हैं और एक साथ आज इफ्तार पार्टी रख रहे हैं और इफ्तार करेंगे इंशाअल्लाह और सब मिल के पूरे उड़ीसा के लिए और नवीन पटनायक के उम्र दराज के लिए दुआ करेंगे।
कि आज तो हमारे रमज़ान शरीफ का 28, 29वां तारीख़ है और अल्लाह के फजल करम से आज हमारे पूरे 19 29 रोज़े हो चुके हैं और इंशाअल्लाह आज पार्टी के जानिब से, नवीन पटनायक साहब के जानिब से आज अफ्तार का पार्टी रखा गया है। मैं उनका तहे दिल से शुक्रगुजार हूँ कि वो हम तमाम मुसलमान भाइयों को इकट्ठा जमा करके यहाँ पर आज अफ्तार का पार्टी तय किए हैं।
अल्लाह ताला उनके उम्र में और उनके इल्म में बेपनाह बरकत अता फरमाए और हम तमाम मुसलमान, हिंदू, मुस्लिम, सिख, ईसाई सबों को एक साथ आपस में मोहब्बत बरकरार रहे। अल्लाह ताला से यही दुआ है, अपने प्यारे हबीब के सदक़े तुफ़ैल हम तमाम भारतवासियों को इकट्ठा एक साथ आपस में भाईचारगी बनाकर रखें और आपस में हम लोग ये जश्न ईद मिलादुन्नबी, हम लोग ईद उल फित्र का जो नमाज अदा करेंगे उसमें भी हम लोग अल्लाह ताला से दुआ करेंगे कि अल्लाह ताला हमें तमाम हिंदुस्तान के तमाम लोगों को आपस में भाईचारगी के साथ रहने का तौफीक अता फरमाए। व आख़िरु दावाना अल्हम्दुलिल्लाह रब्बिल आलमीन।
ଦେଖନ୍ତୁ, ଏହା ହେଉଛି ପବିତ୍ର ରମଜାନ ମାସ, ମୁସଲମାନ ଭାଇ ଭଉଣୀମାନଙ୍କର ପବିତ୍ର ଦିନ, ଭାଇଚାରାର ଦିନ ଏହା ଚାଲିଛି। ତ ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଗୋଟେ ଦାୱତ ଇଫତାରର କାର୍ଯ୍ୟକ୍ରମ ଆମେ ନବରଙ୍ଗପୁର ସାଇ କଲ୍ୟାଣ ମଣ୍ଡପରେ ଆୟୋଜନ କରିଛୁ। ଏଥିରେ ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରୁ ବହୁ ମୁସଲମାନ ଭାଇମାନେ ଆମର ନିମନ୍ତ୍ରଣ ରକ୍ଷା କରିକି ଆଜି ଏଠାରେ ଉପସ୍ଥିତ ହେଇଛନ୍ତି। ମାନ୍ୟବର ସାଂସଦ ତଥା ଜିଲ୍ଲା ସଭାପତି ଶ୍ରୀ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ, ତାଙ୍କ ସାଥିରେ ନବରଙ୍ଗପୁରର ମାନ୍ୟବର ବିଧାୟକ ସଦାଶିବ ପ୍ରଧାନୀ, ମାନ୍ୟବର ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ଏବଂ ମୁସଲମାନ ସମ୍ପ୍ରଦାୟର ଯେ ଧର୍ମଗୁରୁମାନେ ରହିଛନ୍ତି ସମସ୍ତେ ଆଜି ଏଠାରେ ଉପସ୍ଥିତ ହେଇଛନ୍ତି। ନିଶ୍ଚିତ ଭାବରେ ଆମେ ବହୁତ ଆନନ୍ଦିତ। ଏହା ଏକ ଭାଇଚାରାର ଦିନ, ଗୋଟେ ଖୁବ୍ ସୁନ୍ଦର ବାତାବରଣ ଆଜି ସୃଷ୍ଟି ହେଇଛି। ବିଗତ ଦିନରେ ମଧ୍ୟ ଯେତେବେଳେ ହିନ୍ଦୁ ବାହିନୀ ନବରଙ୍ଗପୁର ସହର ପରିକ୍ରମା କରିଥିଲେ ବିଶ୍ୱ ସଂକ୍ରାନ୍ତି ଦିନ, ସେହି ସମୟରେ ମଧ୍ୟ ମୁସଲମାନ ଭାଇମାନେ, ଯୁବକ ସାଥୀମାନେ ସେମାନେ ମଧ୍ୟ ଥଣ୍ଡା ପାନୀୟ ଏବଂ ମିଠା ସବୁ ଦେଇକି ସ୍ୱାଗତ କରିଥିଲେ। ତ ନିଶ୍ଚିତ ଭାବରେ ଯେହେତୁ ନବରଙ୍ଗପୁର ଜିଲ୍ଲା ଗୋଟେ ଶାନ୍ତିପ୍ରିୟ ଏବଂ ଭାଇଚାରାର ଜିଲ୍ଲା ଅଟେ, ଆଜି ସମସ୍ତେ ଏଠାରେ ଉପସ୍ଥିତ ଥିବାରୁ ପବିତ୍ର ରମଜାନ ମାସରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ ଏବଂ ଈଶ୍ୱରଙ୍କ ଠାରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରୁଛୁ।
ଆମେ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ନବରଙ୍ଗପୁର ମୁସଲିମ ସମ୍ପ୍ରଦାୟ ପାଇଁ, ଯେହେତୁ ତାଙ୍କର ରମଜାନ ମାସ ଚାଲିଛି, ସେମାନେ ରୋଜା ରଖନ୍ତି ଓ ସନ୍ଧ୍ୟା 6:35 ପରେ ସେମାନେ ଇଫତାର ମାନେ ରୋଜା ଭାଙ୍ଗନ୍ତି, ସେ ଉଦ୍ଦେଶ୍ୟରେ ନବରଙ୍ଗପୁର ବିଜୁ ଜନତା ଦଳ ତରଫରୁ ନବରଙ୍ଗପୁରର ସମସ୍ତ ମୁସଲମାନ ଭାଇମାନଙ୍କ ପାଇଁ ଆମେ ଏକ ଇଫତାରର କାର୍ଯ୍ୟକ୍ରମ କରିଥିଲୁ। ଆମ ମୁଖ୍ୟ ଅତିଥି ଥିଲେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ମହୋଦୟ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମହୋଦୟ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦର ଅଧ୍ୟକ୍ଷ Matiram Nayak, Nabarangpur municipality vice chairman Soumya Mohapatra, Umerkote municipality chairman Radha Bhotra ମହୋଦୟା ଓ ନବରଙ୍ଗପୁର ଜିଲ୍ଲା ମହିଳା ସଭାନେତ୍ରୀ ମଞ୍ଜୁଳା ମାଝୀ ମହୋଦୟା ସମସ୍ତେ ଆଜି ମଞ୍ଚାସୀନ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ଆଉ ଆମେ ଆଜି ମାନେ ନବରଙ୍ଗପୁର ମୁସଲିମ ସମ୍ପ୍ରଦାୟ ତରଫରୁ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଓ ତାଙ୍କର ଦୀର୍ଘାୟୁ କାମନା କରୁଛୁ।
ଆଜି ଆମର ବିଜୁ ଜନତା ଦଳ ତରଫରୁ ଆମର ଦାୱତ ଇଫତିଆର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲା ବିଜୁ ଜନତା ତରଫରୁ ଆଜି ଦାୱତ ଇଫତାର କାର୍ଯ୍ୟକ୍ରମ ହେଇଥିଲା। ଇଫତାର କାର୍ଯ୍ୟକ୍ରମରେ ଆଜି ଆମର ମୁସଲମାନ ଭାଇମାନଙ୍କର ଇଫତିଆର ଯେଉଁଟା କରାଯାଏ, ଆମର ସନ୍ଧ୍ୟା ଟାଇମ୍ରେ ଜଳଖିଆ ଆଉ ଖାନା ଆମର ଖାଇବା ବ୍ୟବସ୍ଥା କରାହେଇଛି ଦାୱତ ଇଫତିଆରରେ। ଆମର ନବରଙ୍ଗପୁର ସହରବାସୀଙ୍କର ଆପଣ ଭଲ କରି ଜାଣିଛନ୍ତି, ନବରଙ୍ଗପୁର ଗୋଟେ ସବୁବେଳେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀଟା ଆପଣ ଭଲ କରି ବିଗତ ଦିନ ଆପଣ ଜାଣିଥିବେ, ଗୋଟେ ଏ ଅଞ୍ଚଳରେ ନବରଙ୍ଗପୁରରେ ସେକୁଲାରିଜମ୍ ପାଇଁ ଜଣେ ମୁସଲମାନ ବ୍ୟକ୍ତିକୁ ଜଣକୁ ଏଠି ଭୋଟ ଦେଇ ଦେଇକି ପଠେଇଛନ୍ତି ନଅ ନଅ ଥର। ଏଇଟା ଆପଣ ସେଠିରେ ଜାଣନ୍ତୁ, ନବରଙ୍ଗପୁରଟା ସବୁବେଳେ ଭାଇଚାରାର ପ୍ରତୀକ। ଆମର ଭାରତ ବର୍ଷରେ ନବରଙ୍ଗପୁର ଗୋଟେ ଭାଇଚାରାର ପ୍ରତୀକ। ଆଜିକାଲି ଯେଉଁ ଚାଲିଛି ଭାରତବର୍ଷରେ, ନବରଙ୍ଗପୁର ହେଉଛି ଗୋଟେ ଜାଗା ଆମର ଭାରତବର୍ଷରେ, ଏଇଟା ଗୋଟେ ଆମର ଭାଇଚାରାର ପ୍ରତୀକ ନବରଙ୍ଗପୁରଟା।
କାର୍ଯ୍ୟକ୍ରମ ଇଫତାର ପାର୍ଟି ବିଜୁ ଜନତା ଦଳ ନବରଙ୍ଗପୁର ତରଫରୁ କରାଯାଇଛି। ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟିଏ ଗୌରବର କଥା। ଏହା ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଗୋଟେ ପଦକ୍ଷେପ ନବରଙ୍ଗପୁର ବିଜୁ ଜନତା ଦଳ ତରଫରୁ ଯେଉଁ ଆମର ସ୍ଥାନୀୟ ନେତାମାନେ କରିଛନ୍ତି। ନିଶ୍ଚିତ ଭାବରେ ଆମର ଭାଇଚାରା ତ ବଜାୟ ରଖିଛୁ। ନିଶ୍ଚିତ ଭାବରେ ଏ ଦଳର ଯେଉଁ ଚିନ୍ତାଧାରା, ଯେଉଁ ମାନସିକତା, ଯେଉଁ ଚିନ୍ତା କରିଛନ୍ତି, ମୁସଲମାନ ଭାଇମାନଙ୍କୁ ଏକାଠି କରି ସମସ୍ତେ ଆଜି ଗୋଟେ ମଞ୍ଚ ହେଇପାରିଛନ୍ତି, ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଜି ଆମକୁ ଦେଖିବାକୁ ମିଳିଥିଲା, ନିଶ୍ଚିତ ଭାବରେ ଯୁବପିଢ଼ି ପାଇଁ, ଆଗାମୀ ପିଢ଼ି ପାଇଁ ଏକ ଭାଇଚାରା ନିଶ୍ଚିତ ଭାବରେ ମଜବୁତ ହେବ ବୋଲି ମୁଁ ଆଶା କରୁଛି।
ତ ସାରା ଓଡ଼ିଶାରେ ଏଇ ଯେଉଁ ଭାଇଚାରା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ନବରଙ୍ଗପୁରର ଇସଲାମ ଭାଇମାନଙ୍କ ତରଫରୁ, ଆମେମାନଙ୍କ ତରଫରୁ ଗୋଟେ କାର୍ଯ୍ୟକ୍ରମ ହେଇଥିଲା ଯେ ସମସ୍ତେ ଆମେ ଭାଇ ଭାଇ, ଇସଲାମ, ଶିଖ, ଇସାଇ ସମସ୍ତେ ଆମେ ଭାଇ ଭାଇ। ଆଜି ପ୍ରକୃତରେ ଜଣାପଡ଼ିଲା ଯେ ଆମେ ଯେମିତି କାର୍ତ୍ତିକ ମାସ କରୁ, ସେମାନଙ୍କ ସେମିତି ରମଜାନ ଶେଷ କରି ଆଜି ଗୋଟେ ଦିନ ଆମେ ପାଳନ କରୁଛୁ ଇଫତାର ପାର୍ଟି। ସମସ୍ତେ ମୁଖ୍ୟ ଅତିଥି ରମେଶ ମାଝୀ ଧରିକିରି ପ୍ରଦୀପ ମାଝୀ, ମାନ୍ୟବର ସାଂସଦ, ବିଧାୟକ ସମସ୍ତେ ଆସିଥିଲେ ଆଉ ବହୁତ ସୁନ୍ଦର ଭାବରେ ହେଇଥିଲା।